ଜଗତସିଂହପୁର ଗାଲୁପଡ଼ା ସ୍ଥିତ ଉଦାସ ଆଶ୍ରମର ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଶ୍ରମର ଅଧ୍ୟକ୍ଷ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଠାକୁର ଶ୍ରୀ ଶ୍ରୀ ଉଦାସ ଯମୁନା ଦାସଙ୍କର ଷୋଡ଼ଶ ଉପଚାର ପୂଜା, ଚତୁର୍ଥ ପ୍ରହରୀ ନାମଯଜ୍ଞ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ହୋମଯଜ୍ଞ ସହିତ ଶତାଧିକ ଭକ୍ତଙ୍କ ଗହଣରେ ଆଧ୍ୟାତ୍ମିକ ପରିବେଶରେ ଗୁରୁପୂଜା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ସାଧୁସନ୍ଥଙ୍କ ସହ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଉଦାସପନ୍ଥୀ ଭକ୍ତବୃନ୍ଦ ଓ ସ୍ଥାନୀୟ ଜନସାଧାରଣମାନେ ଯୋଗ ଦେଇଥିଲେ।
ଶୂନ୍ୟବାସୀ ପରମାତ୍ମା ଠାକୁର ଶ୍ରୀ ଶ୍ରୀ ଉଦାସ ଯମୁନା ଦାସଙ୍କର ପ୍ରିୟ ବା ପରମ ଶିଷ୍ୟ ଠାକୁର ଉଦାସ ଯମୁନା ଦାସଙ୍କ ଦ୍ୱାରା ଓଡ଼ିଶାରେ ଉଦାସ ଯୋଗାଶ୍ରମ ବହୁ ସ୍ଥାନରେ ଗଠନ କରାଯାଇଛନ୍ତି। ବିଶ୍ୱଶାନ୍ତି ବ୍ରହ୍ମ ଏକାକାର ମହାଯଜ୍ଞର ଆୟୋଜନ କରନ୍ତି ମହାପ୍ରଭୁ। ଜନମାନସରେ ଆଧ୍ୟାତ୍ମିକ ଚେତନାର ବିକାଶ ପାଇଁ 50 ପ୍ରକାର ଦର୍ଶନ ଲେଖିଛନ୍ତି। ତାଙ୍କର ପ୍ରିୟ ଶିଷ୍ୟ ମୋର ପରମ ପୂଜ୍ୟ ଗୁରୁଦେବ ତାଙ୍କ ପ୍ରଦତ୍ତ ବ୍ରହ୍ମ ଏକାକାର ମହାମନ୍ତ୍ର ନାମ ଭକ୍ତଙ୍କୁ ପ୍ରଦାନ କରୁଛନ୍ତି ଦୀକ୍ଷା ମାଧ୍ୟମରେ। ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ପାଇଁ ବିଶ୍ୱଶାନ୍ତି ବ୍ରହ୍ମ ଏକାକାର ମହାଯଜ୍ଞ ଆୟୋଜନ କରୁଛନ୍ତି ବିଶୁଦ୍ଧ ଗାଈ ଘିଅରେ। ବିଗତ ଦିନରେ ଭାରତର ବିଭିନ୍ନ ପ୍ରାନ୍ତରେ ଏ ମହାଯଜ୍ଞ ସମାପନ କରିଛନ୍ତି। ତତ୍ସହିତ ଆଧ୍ୟାତ୍ମିକ ଚେତନାର ବିକାଶ, ଗୁରୁକୁଳ ଆଶ୍ରମର ଶିକ୍ଷାର ପ୍ରସାର ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଉଦାସ ଆଶ୍ରମ ଗୁରୁଦେବ ଗଠନ କରିଛନ୍ତି। ଉକ୍ତ ଦିବସରେ ପ୍ରଭାତରୁ ଠାକୁରଙ୍କର ପ୍ରଭାତୀ ପ୍ରାର୍ଥନା ସହିତ ପୂଜା ଏବଂ ଅଖଣ୍ଡ ନାମ ସଂକୀର୍ତ୍ତନ, ଚତୁର୍ଥ ପର ନାମ ସଂକୀର୍ତ୍ତନ ସହିତ ମହାପ୍ରଭୁଙ୍କର ଷୋଡ଼ଶୋପଚାର ପୂଜା, ଯଜ୍ଞ ଆହୁତି, ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଏ। ସନ୍ଧ୍ୟା ଆଳତୀ ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଠାକୁରଙ୍କର ଭଜନ ରୁହନ୍ତି ଏବଂ ଦିନଭରି ଅନ୍ନପ୍ରସାଦ ସେବା ଲାଗି ରୁହେ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।